ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି କାର୍ତ୍ତିକ ମାସର ଲାଷ୍ଟ ଦିନ, ଯେଉଁଟାକି କାର୍ତ୍ତିକ ପୂର୍ଣ୍ଣିମା। ତ ଆଜି ଆମେ ଯାଉଛୁ ଡଙ୍ଗା ଭସାଇବାକୁ। ଏବେ 5ଟା ବାଜିଛି ଟାଇମ୍। ତ ଏଇଟା ହେଲା ଆମ ଡଙ୍ଗା, ଯେଉଁଟାକି ଆମେ ଭସାଇବାକୁ ଯାଉଛୁ। ତ ଏବେ ଟାଇମ୍ ହେଇଛି 5ଟା, ଯେଉଁଟାକି ପୁରା ଏମିତି ଅନ୍ଧାର ଲାଗୁଛି। ତ ଚାଲନ୍ତୁ ଏବେ ଯିବା ଡଙ୍ଗା ଭସେଇବାକୁ। ତ ଏବେ ଆମେ 10-12 ଜଣ ଅଛୁ, ମିଶିକି ଯାଉଛୁ ଏବେ ଡଙ୍ଗା ଭସେଇବାକୁ। ତ ଆମେ ପହଞ୍ଚିଲୁଣି ଏବେ ଲୁମ୍ବିନ ବିହାର, ଯେଉଁଠି ଆମେ ଡଙ୍ଗା ଭସେଇବୁ। ଏଇଟା କେୟାର ହସ୍ପିଟାଲ ସାଇଡ଼୍ରେ। ତ ଦେଖିପାରୁଥିବେ, ଆକାଶଟା ପୁରା ଏବେ ଫର୍ଚା ହେଇସାରିଲାଣି। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆପଣ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏହି କାର୍ତ୍ତିକ ପୂର୍ଣ୍ଣିମା ଏକ ପବିତ୍ର ଦିନ। ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ଓ ଦେବ ଦୀପାବଳି ଭାବେ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନକୁ ଏକ ଦୈବୀୟ ଓ ମାନସିକ ମହତ୍ତ୍ୱ ରଖେ ଏବଂ ଭାରତର ହିନ୍ଦୁ, ବୌଦ୍ଧ, ଜୈନ ଓ ଶିଖ ଧର୍ମ ଲୋକମାନେ ଏହାକୁ ମଧ୍ୟ ପାଳନ କରିଥାନ୍ତି। ଭାରତର କେତେକ ଅଞ୍ଚଳରେ ଏହାକୁ ଦେବ ଦୀପାବଳି ଭାବେ ମଧ୍ୟ ପାଳନ କରାଯାଇଥାଏ, ଯେଉଁଠାରେ ଦେବତାମାନେ ଏହି ଦିନରେ ଭୂମିକୁ ଆସନ୍ତି ବୋଲି ଲୋକଙ୍କ ବିଶ୍ୱାସ ଥାଏ। ଏହି ଦିନରେ ଗଙ୍ଗା ଓ ଅନ୍ୟାନ୍ୟ ପବିତ୍ର ନଦୀରେ ସ୍ନାନ କରିବା ଓ ପୂଜା କରିବା ଖୁବ୍ ଶୁଭ ବୋଲି ମାନ୍ୟତା ଥାଏ। କୁହାଯାଏ ଯେ ଏହି ଦିନକୁ ପ୍ରଭୁ ବିଷ୍ଣୁଙ୍କ ଭକ୍ତିରେ ମନାଯାଇଥାଏ, କାରଣ ବିଷ୍ଣୁଙ୍କର ମତ୍ସ୍ୟ ଅବତାର ଏହି ଦିନ ହିଁ ହୋଇଥିଲା ବୋଲି ବିଶ୍ୱାସ ଅଛି। ତ ଆମ ଡଙ୍ଗା ଏବେ ସଜା ସରିଲାଣି, ଯେଉଁଥିରେ ପାନ, ଗୁଆ, ଦୁବ, ଫୁଲ ସବୁ ଅଛି। ତ ଦେଖିପାରୁଥିବେ, ଆମେ ଏବେ ଭସାକୁ ଯାଉଛୁ ଏବେ। ମାମା ମୁଁ ବି ଗୋଟେ ବସେଇ ଦେଲେଣି। ଏବେ ମାମା ଆଉ ଦିଦି ବସାଉଛନ୍ତି ଏବେ ଡଙ୍ଗା। ଏଇ ପାଣି ସଫା ହେଲା।
ଆକାମ ଭୋଇ ପାନ ଗୁଆ ଧୋଇ ପାନ ଗୁଆ ପାନ ଗୁଆ ତୋର।
ନା, ମୁଁ ତ ଆମକୁ ଆସିନାହିଁ, ମୁଁ ଅଛି ବୋଲି ଦେଇଥିଲି।
ଏଠି ଅଷ୍ଟପ୍ରହରୀ ଏବେ ହେଉଛି, ତ ଦେଖିପାରୁଥିବେ, ଅଷ୍ଟପ୍ରହରୀ ପୂଜା ଚାଲିଛି ଏବେ। ତ ଆମର ଡଙ୍ଗା ଭସା ସରିଲାଣି, ତ ଆମେ ବାହାରକୁ ଆସିସାରିଲୁଣି। ଏବେ ଦେଖିପାରୁଥିବେ ଫାଙ୍କା ଅଛି, କିନ୍ତୁ ଆମେ ଗଲେ ଅଧିକ ଭିଡ଼ ଥିଲା। ତ ଆମେ ଏବେ ଯାଉଛୁ ଏବେ ମନ୍ଦିର। ତ ଆମେ ଏବେ ଆସିସାରିଲୁଣି ଏବେ ଏଇ ମନ୍ଦିରକୁ, ଯେଉଁଟା ହେଲା ରାଧାକୃଷ୍ଣ ମନ୍ଦିର, ଲୁମ୍ବିନ ବିହାର। ଏବେ ଏଇଠି ମଧ୍ୟ ଅଧିକ ଭିଡ଼ ଅଛନ୍ତି ଆଉ ଏଇଠି ଏବେ ଅଷ୍ଟପ୍ରହରୀ ଚାଲିଛି। ତ ଆମେ ମନ୍ଦିରରୁ ଆସିଲା ପରେ ଏବେ ଆସିଛୁ ଏବେ କାର୍ତ୍ତିକେଶ୍ୱର ଠାକୁରଙ୍କ ପାଖକୁ, ଆମ ଘର ପାଖରେ ଗୋଟେ ଥିଲା।
ଡଙ୍ଗା ଭସାଇ ପୁଣ୍ୟ ଯିବା।
ତ ଆମେ ଘରକୁ ଆସିଲା ପରେ ଏବେ ବାଣ ଫୁଟଉଛୁ।
ଲଗେଇଛ କି ଆଉ? କାଲି ତାଙ୍କୁ ଦିଆ।
ତ ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ତ ଭିଡ଼ିଓଟି ଭଲ ଲାଗିଲେ like, share, comment and subscribe କରିଦେବେ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।